ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ବାତ୍ୟାର ଫାଷ୍ଟ ଦିନ ଆଉ ଆମ ଗାଁରେ କେମିତି ପ୍ରଭାବ ପଡ଼ିଲାଣି ବାତ୍ୟାର ଦାନା ଦେଖନ୍ତୁ। ପବନ କେତେ ଜୋରେ ବହୁଛି। ଆମେ ଚାଲ ଯିବା ଆଗକୁ, କାଳେ ପ୍ରଶାସନ ଗଭର୍ଣ୍ଣମେଣ୍ଟ ତରଫରୁ ବିସ୍କୁଟ ଫିସ୍କୁଟ ଆସିଛି ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିବା କ'ଣ ଆଣିଛନ୍ତି, କାଳେ କଦଳୀ ଆସିଛି, ମିଠା ଆସିଛି। ଚାଲନ୍ତୁ ଆମେ ଯିବା ଦେଖିବା। ବାତ୍ୟା ପାଇଁ ସବୁ ଆସିଛି,
ସବୁ ତ ନେଇଗଲେଣି, ଆଉ କଣ
ସବୁ କାଳେ ନେଇଗଲେଣି, ଆମ ପାଇଁ କିଛି ନାହିଁ। ଆମେ ଯାଉଛୁ ବର୍ତ୍ତମାନ, ଆମେ ଦୁଇ ଜଣ ଯାଉଛୁ, ଦେଖିବା କ'ଣ
କଣ ମିଳିବ? ଇଏ ତ ମେଘ ତ ହଉଛି, ଯାହା ଜଣା ପଡୁନି କିଛି ବାତ୍ୟା ଫାତ୍ୟା।
ସବୁ ବାତ୍ୟାରେ। ଦେଖନ୍ତୁ ବାତ୍ୟା କିପରି ପ୍ରଭାବ ପକାଉଛି ଆପଣଙ୍କ ଗାଁରେ ବାବା। ବାତ୍ୟା କେମିତି ପ୍ରଭାବ ପକାଉଛି ବାପା ଦେଖନ୍ତୁ। ଦୌଟି ଦୁଟାଇ ସବୁ ଲୋକ ପଳାଉଛନ୍ତି। କଣ କହିଲା? ତ ବାତ୍ୟାର ପ୍ରଭାବ କ'ଣ ପଡୁଛି ଆପଣଙ୍କ ଉପରେ? ଆରେ ଇଏ କଣ,
ଜାଣିପାରୁନି।
ଘରେ ସବୁ କବାଟ କଣ୍ଟା ଦେଇକି ପଶୁଛନ୍ତି ବାତ୍ୟା ପାଇଁ ଭୟରେ। ଯାହାର ଚାଳ ଘର ତାଙ୍କର ଚାବି ପଡ଼ିଲାଣି ଘରେ, ଦେଖିପାରୁଥିବେ ଚାଳ ଘରେ ଚାବି ପଡ଼ିଲାଣି। ଲୋକମାନେ ସବୁ ରିଲିଫ ପାଇଁ ଦୌଡ଼ିଲେଣି,
ବୁଲିବାରି। କିଏ ଯାଉଛି?
ସବୁ ରିଲିଫ ପାଇଁ ଯାଉଛନ୍ତି, ରିଲିଫ ପାଇଁ ଯାଉଛନ୍ତି।
ଆଁ, ଏଟା କଣ ମାଇକି ଲଗେଇବ ଡାକିବା କଥା?
ଆଉ ଆମେ ଏଇ ଭିଡ଼ିଓ
ଯେ ତ ଜାଣିନୁ।
ରିଲିଫ ପାଇଁ ସାଇକେଲ ନେଇକି ବହୁତ ଯାଉଛନ୍ତି, ଦେଖିପାରୁଥିବେ। ଚାଲ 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 ଚାଲ।
ମାଇକି ଫାଇକି ଲଗେଇକି ଡାକିବା କଥା ନୁହେଁ ନା? ଆରେ ଜାଣିବେ କେମିତି ରିଲିଫ ଆସିଛି ବୋଲି?
ପବନ କେତେ ଜୋର ଦେଲାଣି ଦେଖିପାରୁଥିବେ, ପବନ ଷ୍ଟାର୍ଟ।
ଭଲି ନେଇ ଆସିବା, ଭଲିଟା ଆଣି ବାନ୍ଧିଦବା, ବାନ୍ଧିଦେଇକି ସେଇଠି ବାଡ଼େଇବା, ସେଇଠି ଖାଇବା।
ବାତ୍ୟାର ଆଙ୍କ ଛୁଟିରେ କିଛି ପ୍ରଭାବ ପଡୁନି।
ସେଇଠି ରିଲିଫ ତ ତିନି ଟାଇମ୍ ନାଇଁ ରୋଷେଇ ହବ, ସେଇଠି ଖାଇବା।
ପଚାରିବା, ତମ ଗାଁର ବାତ୍ୟାର ପ୍ରଭାବ କ'ଣ ଅଛି?
ଆଁ
ତମ ଗାଁରେ ବାତ୍ୟାର ପ୍ରଭାବ କ'ଣ ଅଛି?
ବାତ୍ୟାର ପ୍ରଭାବ ବର୍ତ୍ତମାନ ଯେଉଁ ଭଳିଆ ହେଉଛି, ଆଉ ମାଡ଼ି ମାଡ଼ି ଆସୁଛି, ମେଘ ପବନ ଜୋର ଆସୁଛି, ଆଉ ଲୋକମାନେ ଇତସ୍ତତ ହେଉଛନ୍ତି।
ହଁ ପପୁନୁ, ହଁ, ଏଇବା ସୂର୍ଯ୍ୟ ଦୋକାନ ବାହାରେ।
ଆମେ ଘର ଛାଡ଼ିବାକୁ ବସିନୁ, ଆଉ ଆମେ ଘର ଛାଡ଼ିବାକୁ ବସିନୁ, କିନ୍ତୁ ସରକାର ତରଫରୁ କିଛି ସୁଯୋଗ ସୁବିଧା ନାହିଁ।
ଆଇଲେ ରିଲିଫ ନେଇଗଲେ। ହେଇ ଦେ ତା କଥା କଣ ଶୁଣୁଛୁ, ପଳେଇ।
ସରକାର ବର୍ତ୍ତମାନ ମାରିବାରେ ବ୍ୟସ୍ତ, ବାତ୍ୟା ନାଁରେ ହରିଲୁଟ କରିବାରେ ବ୍ୟସ୍ତ।
ହଁ, ଯାଉଛି ଏବେ ତ।
ବାତ୍ୟା ନାଁରେ ହରିଲୁଟ, ସରପଞ୍ଚ, ସମିତି ଚେୟାରମ୍ୟାନ୍, MLA ଏମାନେ ହରିଲୁଟ କରୁଛନ୍ତି ଅଫିସରମାନେ ମିଶିକି। ଆଉ ଏଠି ଲୋକଙ୍କ କତିରେ କିଛି କେହି ପହଞ୍ଚିବାର ନାହିଁ, ଲୋକଙ୍କୁ କେହି ପଚାରିବାର ନାହିଁ।
ଏବେ ରିଲିଫ ଆଇଲାଣି ଲୋ, ରିଲିଫ ଆଇଲାଣି।
ଆଉ ରିଲିଫ ଗୋଟେ ଗୋଟେ ବିସ୍କୁଟ, ଗୋଟେ ଗୋଟେ ପାଉରୁଟି ଦେଇକି ସେ ହରିଲୁଟ କରିବା ପାଇଁ ବସିଛନ୍ତି ସରକାର।
ରିଲିଫ ଆଇଲାଣି ବା। ଚାଲ ଆମେ ଯିବା ଏଥର, ଦେଖିବା କ'ଣ ବିସ୍କୁଟ ପାଉରୁଟି ଦଉଛନ୍ତି।
ହଁ।
ତ ଚାଲନ୍ତୁ ଆମେ ଯିବା ଦେଖିବା ପାଉରୁଟି ବିସ୍କୁଟ କ'ଣ ଦଉଛନ୍ତି ପ୍ରଶାସନ ତରଫରୁ।
ପପୁନୁ ମାଗିଲାଣି, ପପୁନୁ ଡାକିଲାଣି 50 ଟଙ୍କା ଲେଖା ଜଣକା,
ଜଣକା 50 ଟଙ୍କା ଲେଖେ ଦେଇକି ଲୁଟୁଛନ୍ତି।
ଜଣକା 50। ଆଁ,
ଗୁପଚୁପ ଦେବେ ଜଣକା 50 ଟଙ୍କା।
50।
ଚାଲ ଯିବା ନେଇକି ଆସିବା ଜଣକା 50 ଟଙ୍କା। ସ୍କୁଲରେ ବହୁତ ଲୋକ ଆସିକି ଆଶ୍ରୟ ନେଇଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଆମେ।
ଆଉ ଦେ ଖାଇଦବା।
ତ ବହୁତ ଲୋକ ମାନେ ଏଠି ଆଶ୍ରୟ ନେଇଛନ୍ତି ଆସିକି ଆମ ସ୍କୁଲରେ, ଆପଣମାନେ ଦେଖିପାରୁଥିବେ। ଘର ଫର ଭାଙ୍ଗି ଯାଇଥିବ ଆଉ ତମର ସବୁ ଘର ଫର ଭାଙ୍ଗି ଯାଇଛି ଆଉ।
ହଁ, ଘର ଭାଙ୍ଗିଗଲାଣି ଆଉ ଚାଳ ଘରଟା ଗଳି ପଡୁଛି।
ହଁ,
ଦେଖୁନାହାନ୍ତି ଆଜ୍ଞା, ଆଜବେଷ୍ଟଟା ଗଳି ପଡ଼ିଲାଣି।
ନା ନା, ଆପଣଙ୍କ ଘର ଭାଙ୍ଗିଛି ସେଇଥିପାଇଁ ଆପଣ ଆସିକି ସ୍କୁଲରେ ଆଶ୍ରୟ ନେଇଛନ୍ତି ନିଶ୍ଚିତ।
ଆଜ୍ଞା।
ତ ଚାଲନ୍ତୁ ଆମେ ଯିବା ଭିତରକୁ।
ସବୁ ପଦାରେ ବସିଛନ୍ତି, ଘର ଭିତରକୁ ପଳଉନାହାନ୍ତି ଆପଣ। ମାନେ 200-300 କିଲୋମିଟର ପବନ ବହିବ, ଆପଣ ଏଠି ବସିଛନ୍ତି କ'ଣ ପାଇଁ? ଆପଣ ଘର ଭିତରକୁ ପଳାନ୍ତୁ।
ଆଉ 200-300 କିଲୋମିଟର କହିବ ଆମ ଘୋଡ଼ି ଉଡ଼େଇବୁ ଆଉ ଅଧିକ ହେଲେ ଯାହା ହୁଅନ୍ତା।
ଏଠି ଦେଖିପାରୁଥିବେ ଭିତରେ ଆମର ଭାଇ ବସିଛନ୍ତି, ବହୁତ ଭୟରେ ପଳେଇ ଆସିଛନ୍ତି ଘରୁ ଛାଡ଼ିକି,
ଏମିତି ପବନ ଆଣି ଆମେ ଏନ୍ଜୟ କରିବୁ କେମିତି? ଆମେ ଟିକେ ଦେଖିବାକୁ ଚାହୁଁଛୁ ଦାନାର ପ୍ରଭାବଟା କେତେ ହଉଛି।
ସେଇଥିପାଇଁ ଆସିକି ପଦାରେ ବୁଲୁଛୁ।
ସେଥିପାଇଁ ଆମେ ପଦାରେ ବୁଲୁଛୁ, ଦେଖିବୁ ପବନ କେତେ ବେଗରେ ହଉଛି।
ଆଉ
ଆମେ ଆମ ଛୁଆ ପିଲାକୁ, ନାତି ନାତୁଣୀକୁ ଆମେ
ତ ଦେଖିପାରୁଥିବେ, ଇଏ କାଲି ରାତିରୁ ଆସିକି ରହିଲେଣି ଏଇ ସ୍କୁଲରେ,
ହଁ, ଆମେ ଦେଖନ୍ତୁ, ଆମେ ଆଇଛୁ ଏ ବାତ୍ୟା ଉପଲକ୍ଷେ ରିଲିଫ ନେବା ନାଗି ଗଭର୍ଣ୍ଣମେଣ୍ଟରୁ। ଆଉ କ'ଣ କରିବୁ?
ଏତେବେଳେ ଗଲା ଆସିକି ପହଞ୍ଚି ନେଇ।
ଖାଦ୍ୟ ପହଞ୍ଚି ନାହିଁ, ଭୋକରେ ପେଟ ମରିଗଲାଣି, ଅନ୍ତ ନାଡ଼ କୁଆଡ଼େ ପଚିଗଲାଣି, ଆମର କିଛି ନାହିଁ। ଏଠି ସବୁ ବଇଛୁ ସବୁ ବଡ଼ ଦାଣ୍ଡରେ ବଡ଼ ଭିକାରୀ ଭଳିଆ। ଇଏ ଗଭର୍ଣ୍ଣମେଣ୍ଟର କହନ୍ତି ନୀତିଗତି ଏଇଆ କ'ଣ? ଏଠି ସେ ଭାବିଛି ଆମକୁ ଶଳା ଗୋଟେ ତାମସା କରିକି ଆଣି ଏଠି ବସେ। ଶଳା ଲୁଙ୍ଗି ଫୁଙ୍ଗି ପିନ୍ଧିକି ଯୋଉ କିଏ ପ୍ୟାଣ୍ଟ ପିନ୍ଧି ନାହାନ୍ତି, ସବୁ ନଙ୍ଗଳା ମଙ୍ଗଳା ହେଇକି ଦୌଡ଼ୁଛନ୍ତି ଗାଁ ଲୋକ। ଆଁ।
ଗଭର୍ଣ୍ଣମେଣ୍ଟ କେମିତି ଥଇଥାନ କରିବ ଟିକେ ତାକୁ କହ।
ଝିଅ ମନ ଦୁଃଖରେ ବି ଦଶ।
ମନ ଦୁଃଖ କାଇଁ କରୁଛ? ଘର ମିଳିବ, ମିଳିବ।
ବର୍ତ୍ତମାନ ଏଠି ମିଟିଂ ଚାଲିଛି। ମାନେ ଆଜି ଛୁଟି ଅଛି ବୋଲି ନା ଆଗରୁ କେବେ? ଆମ ଛୋଟ ଛୋଟ ଛୁଆ ବି ପଳେଇ ଆଇଲେଣି ଗାଁ ଛାଡ଼ିକି ସ୍କୁଲ ଘରକୁ। ଦେଖନ୍ତୁ, ଛୋଟ ଛୋଟ ଛୁଆ ବି ପଳେଇ ଆଇଲେଣି, ସମସ୍ତେ ନେଇକି ପଳେଇ ଆସୁଛ, ଛୋଟ ବଡ଼ ଛୁଆ ସମସ୍ତଙ୍କୁ ନେଇକି ପଳେଇ ଆଉଛ।
କହିଦେ, କହ କହ, ବାଏ ବାଏ। ଶୁଣୁ, ଆଡ଼େ ଅନେଇ କହ, ଇଆଡ଼େ ଭିଡ଼ିଓ ଚାଲିଛି ବା। ଏ ଭୋକ ହେଲାଣି ଜୋର ଭାଇ, ଭୋକ ହେଲାଣି ଜୋର।
ଆସୁଛି ଆସୁଛି, ରୁଟି କଦଳୀ କ୍ଷୀର ସବୁ ଆସିକି ପହଞ୍ଚିବ, ସବୁ ଆସିକି ପହଞ୍ଚିବ, ସବୁ ଟେନସନ୍ ନିଅ ନା।
ଚା ଫା ପିଇନ ତ ନାଇଁ, ଆଉ କଣ? ଯେତେବେଳେ ଆସିବ ଅପେକ୍ଷା କରିବୁ ସେତେବେଳେ ଗଲା।
ଏଇ ଦେଖିପାରୁଥିବେ ଏଠି ଆମର ଦାଦା ଆସିଗଲେଣି। ଲୋକ ଆମ ସାର୍ ପହଞ୍ଚିଲେଣି ଆମ ସ୍କୁଲରେ। ଦେଖିପାରୁଥିବେ କେତେ ଲୋକ ଆସିକି ମାନେ ଆଶ୍ରୟ ନେଇଛନ୍ତି ଏଠି। ପବନ ବି ଜୋର ଦବା ଷ୍ଟାର୍ଟ କଲାଣି, ସାଇକେଲ ଫାଇକେଲ ପକେଇ ସାରିଲେଣି ପବନ।
What is this?
ଆମ ପିଲାମାନେ ସବୁ ରେଡ଼ି ହେଇଗଲେଣି। ବର୍ତ୍ତମାନ ବିଡ଼ିଓ ସାର୍ ଆସୁଛନ୍ତି ଆଉ ସରପଞ୍ଚ ସମିତି ବି ଆସୁଛନ୍ତି।
ନମସ୍କାର ହଉଛି।
ତ ସେମାନେ ବର୍ତ୍ତମାନ ଆମକୁ ଦେବେ, ଧର ଯାହା ଆଣିଥିବେ ଦେବେ, ଆମେ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବୁ। ଆମ ପିଲାମାନେ ପୁରା ରେଡ଼ି ହେଇଗଲେଣି, ଦେଖିପାରୁଥିବେ।
ମତେ ବାଣ୍ଟିବା ଦେବେନି, ମୁଁ ଆଗେ ଖାଇବି।
ଆମର ଏତିକି ପିଲା, ଆହୁରି ବି ପିଲା ଆସୁଛନ୍ତି। ପିଲା ଆସିଲା ପରେ ଆମେ ପୁରା ରେଡ଼ି ହେଇଯାଇଛୁ, ଖାଲି ଆମକୁ ଦେବେ, ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଯେତେ ପବନ, ଯେତେ ବର୍ଷା, ଯେତେ ଯାହା ହଉ, ଆମେ ଲୋକଙ୍କ ପାଖରେ ନିଶ୍ଚିତ ପହଞ୍ଚେଇବୁ।
ମୋ ହାତରେ ମାଗିବନି।
ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇବୁ ଆମେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଭିଡ଼ିଓ ପହଞ୍ଚିଲେଣି ଆମ ପାଖରେ। ତ ଆମର ସରପଞ୍ଚ ମହୋଦୟ ବି ଆସିକି ପହଞ୍ଚିଲେଣି। ତ ସରପଞ୍ଚ ମହୋଦୟ ଆସିକି ପହଞ୍ଚିଲେଣି।
ଘର କିଛି ହବନି ଏଇନା, ସବୁ ଏଇଠି ରୁହ। ଘର କିଛି ହବନି, ଘର କିଛି ହବନି, ଏଇଠି ସବୁ ରୁହ, ଘର କିଛି ହବନି। ଏଇ ଜାନି ସବୁ ଚେୟାର ଦିଟା ଆଣିବୁ।
ତ ଦେଖିପାରୁଥିବେ ଆମର ବିସ୍କୁଟ ଆସିକି ଆମ ପାଖରେ ପହଞ୍ଚି।
କ୍ଷୀର ଫିର ଆଣିଛ ନା? କ୍ଷୀର କଦଳୀ।
ଏଇଟା ଯାଉଛି କ'ଣ?
ତ ଏଥିରେ ଅଛି ବିସ୍କୁଟ, ପାଣି, ପାରୁଟି, କଦଳୀ।
ପାରୁଟି ଫାରୁଟି ଅଛି, କଦଳୀ, ପାଣି ଫାଣି, ଅନ୍ୟାନ୍ୟ ସାମଗ୍ରୀ।
ନିଶ୍ଚିତ ଆମେ ଖାଇବୁ। ତ ଦେଖିପାରୁଥିବେ ଭାଇମାନେ। ଓ ଏପଟେ ଏଣ୍ଟ୍ରି, ଏପଟେ ବାହାରିବ ଆଉ ଏପଟେ।
ହଁ, ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଆମ ନାଁ ଜଣେ ଜଣେ ଲେଖା ହବ ଆଉ।
ମନୋଜ।
କଣ 10 ଟଙ୍କା କୋଟି କୋଟି ଟଙ୍କା ହଉଛି, 10 ଟଙ୍କା ପାରୁଟି ଦଉଛ?
ଲେଖା ଅଛି ନା, ସକାଳେ ପ୍ରଥମ ଦିଆହବ।
ଏ ଲାଜିଏ ଭିତରକୁ ଆସିବ ସବୁ, ନହେଲେ ନାହିଁ।
ତ ଗାଈ ଦେଖିପାରୁଥିବେ, ଆମ ବର୍ତ୍ତମାନ ଆମ ପ୍ରଶାସନ ଆସିକି ପହଞ୍ଚିଛି, ଭିଡ଼ିଓ ସାର୍ ଅର।
ଏ ସେପଟେ ବାହାର, ଏପଟେ ନାହିଁ।
ତ ଦେଖିପାରୁଥିବେ, ସୁରୁଖୁରୁରେ ନେଇକି ଯାଉଛନ୍ତି ଗାଁର ଲୋକମାନେ। ଦବା କଥା ଏତିକି କଣ ହେଇଯିବ?
ଏଟା କୁଲୁ ବାବୁ, ଏଟା ସକାଳ ଟିଫିନ ନା ଦିନ ପାଇଁ?
ନା ନା, ଗୋଟେ ଦିନ ପାଇଁ।
ଗୋଟିଏ ପାରୁଟି ଗଭର୍ଣ୍ଣମେଣ୍ଟ ଦଉଛି ଗୋଟେ ଦିନ ଖାଇବାକୁ।
ଏଇଟା ଦାମ କେତେ? 10 ଟଙ୍କା ନା 5 ଟଙ୍କା?
ଚେୟାରମ୍ୟାନ ବାବୁ, ଟିକେ କେତେ କୁହନ୍ତୁ। ଗୋଟେ ଦିନ ପାଇଁ ନା ଗୋଟେ ଘଣ୍ଟା ପାଇଁ?
ତ ନିଶ୍ଚିତ ଭାବେ ମୁଁ ପ୍ରଶାସନକୁ ଧନ୍ୟବାଦ ଜଣେଇବି, ଯାହା ହଉ ଆମ ପାଖରେ ଆସିକି ପହଞ୍ଚି ପାଇଲା ଗୋଟେ ଗୋଟେ ରୁଟି। ତ ସେଥିପାଇଁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଆମ ସ୍କୁଲର ଚେୟାରମ୍ୟାନ୍ ଆଉ ଆମ ଗାଁର ସମିତି ସଭ୍ୟ ଆଉ ଆମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣେଇବି। କିଛି ବି ପିଲା ରହିଯାଇଛନ୍ତି, ତ ମୁଁ ପଦାରେ ବି ନିଶ୍ଚିତ। ତମେ ପାଇଲ ରୁଟି, ନେଲ ରୁଟି ନେଲ? ଆପଣ ଟିକେ କିଛି ପ୍ରଶାସନକୁ କିଛି କହିବେ ଯେ ଯାହା ହଉ ଆସିକି ଏତେ ଦିନ ମାନେ ଏତେ ସମୟ ପରେ ଆମ ପାଖରେ ଏତେ ସମୟ ପରେ ଆସିକି ପ୍ରଶାସନ ପହଞ୍ଚିକି କିଛି ବା ଦେଲା, ତ ସେଥିପାଇଁ ମୁଁ ବି ଧନ୍ୟବାଦ ଦଉଛି ସେ ପ୍ରଶାସନକୁ।
ସେ ଓ ଆଦମୀ
ଭିଡ଼ିଓ ସବୁ ଦେଖୁଛି, ଭିଡ଼ିଓ ସବୁ ଦେଖୁଛି,
ଭିଡିଓ ସବୁ ଦେଖୁଛି, ବୁଝିଲା?
ଭିଡ଼ିଓ ସବୁ ଦେଖୁଛି।
ଆମ ଗାଁ ଲୋକ ଟିକେ ଲାଷ୍ଟ ବେଳକୁ ଆସନ୍ତି ହେଲା।
ଭିଡ଼ିଓ ସବୁ ଦେଖୁଛି ମକରା, ଭିଡ଼ିଓ ସବୁ ଦେଖୁଛି ମକରା, ଭିଡ଼ିଓ ସବୁ ଦେଖୁଛି।
ଥାଉ ଆଉ କିଛି ଅଯଥା ବଣ୍ଟା ଚାଲିଲାଣି। ଏ ବନ୍ଦ କର, ଏଠି ଅଯଥା ହେଇଗଲାଣି, ଲୋକ ସବୁ ନେଲେଣି, ଆଉ ନାହିଁ। ଏବେ ତାର ଖାଲି ଅଯଥା। କିଏ ନେଲା ଘରକୁ? ଘରକୁ ନେଇ ଗୋଟେ ସେପଟ ସାଇଡରେ ବଣ୍ଟା ହବ।
ବାମନ
ଚାଲୁ ଚାଲୁ। ଇଏ ପାଇନେ ଖୁସି ପାଇନେ।
କଣ ହଉଛି?
ଯାହା ପୁରା ହାତ ଭଲସେ।
ଛଡେଇକି ନେଇଯିବେ ବୋଲି ସେ ଦୌଡୁଛନ୍ତି ଆଜ୍ଞା। ଆମେ ଫଲୋ କରିବୁ, ଆମେ କ୍ୟାମେରାମ୍ୟାନ।
ଆଉ 2 ଜଣ ଆଇଲେ, ଆଉ 2 ଜଣ ଆଇଲେ, ଆଉ 2 ଜଣ ଆଇଲେ, ଆଉ 2 ଜଣ ଆସୁଛନ୍ତି, ଆହୁରି 5 ଜଣ, 5 ଜଣ ଆଇଲେ, 5 ଜଣ ଆଇଲେ, 5 ଜଣ ଆଇଲେ, ଆଉ 5 ଜଣ ଆଇଲେ,
ଆଉ 2 ଜଣ ଆଇଲେ, ଆଉ 5 ଜଣ ଆଇଲେ, ଦେଖିକି ନେଇଯାଅ ରେ। ଲୋକ ଆଇଲେ, ଲୋକ ଆଇଲେ, ଲୋକ ଆଇଲେ। ତାକୁ କେତେ ଟଙ୍କା ଦଉଛ? ରୁଟି ମାଗିଲେ କେତେ ଟଙ୍କା ଦଉଛ?
ଆଉ 5 ଜଣ ଆଇଲେ।
ହଁ ଦବ ର, ୱେଟ୍ ୱେଟ୍ ଆଣୁ।
ଏଇ ଛୁଆଟାକୁ ଦିଅ, ଏଇ ଛୁଆଟାକୁ ଦିଅ, ଏଇ ଏଇ ଦେ, ଏଇ ଦେ, ଏଇ ଯା ଯା।
ଯା ପଛ ପଠିଆ ପାଇନୁ ମାନେ ପଛ।
ନା ନା, ନେଇ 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 ନେଇ, ସେ ନେଇ ନେଇ, ଭିଡିଓ ସତ କହିବ, ସବୁ କହିବ।
ମୁଁ ନେଇନି।
ସେ ନେଇ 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 ନେଇ, ସେ
ନା ନା, ଯଦି ପ୍ରୁଭ୍ କରିଦେବୁ 2ଟା ଦବ। ପ୍ରୁଭ୍ ଯଦି କରିଦେବୁ ଗୋଟେ ପ୍ୟାକେଟ ତାକୁ ଦବ ଆଣିକି ରୁଟି।
ଭିଡିଓ ସତ କହିବ ସବୁ, କିଏ ନେଇଛି କିଏ ନ ନେଇଛି।
ବାବାଇ
ଆଉ କେଇଥର ନବ? ଏଇଟା ଦ୍ୱିତୀୟ ଥର ଦିଆହଉଛି।
ଏ ସେ ଛୁଆ ପାଇଛୁ ନା?
ଏ ଛୁଆଟା ପଇଲା, ଆସ।
ଲୋକ ନେଇକି ପଳଉଛନ୍ତି। ତାପରେ ଏଇଠି ମୁଁ ଦେଖିଲି ସମସ୍ତେ ପଳାଇଲେ, ଡାକିଲା ବେଳକୁ ସମସ୍ତେ ପଳାଇଲେ। ଜେନୁଇନ୍ କେହି ନୁହନ୍ତି, କେମିତି କାହାର।
ଫାଇନାଲି ପ୍ରଶାସନ ଆସିକି ଯାହା ଦବା କଥା ଦେଇକି ଗଲେ। ତ ଆଜି ରାତିକି ପୁଣି ହବ ଆମର ଯୋଉ ଆମର ଆଦିବାସୀ ସାହି ଏଇଠି ଗୋଟେ ଅଛି, ଦେଖିପାରୁଥିବେ ସାଇଡ଼୍ରେ। ତ ସେମାନେ ଆସିକି ରହିବେ ସ୍କୁଲ ଘରେ। ରହିଲା ପରେ 4ଟା ବେଳେ ରହିବେ, ରହିଲା ପରେ ରାତିରେ ରୋଷେଇ ଫୋଷେଇ ସୁବିଧା ହବ, ତ ଲୋକମାନଙ୍କୁ ଖାଇବା ପିଇବାକୁ ଦିଆଯିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବ ଆଉ ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।